ଗୋଟେ ଇନସିଡେଣ୍ଟ ହେଇଛି, ଆପଣମାନେ କାଲି ନ୍ୟୁଜ୍ରେ ବି ଦେଖିଥିବେ, ଡମଣା ଛକରେ ଯେଉଁ ତାର ଯେଉଁଠି ଟ୍ରାଫିକ୍ ପୋଲିସ ଠିଆ ହୁଏ। ତ ଏବେ ପରିସ୍ଥିତି ଖରାପ ଅଛି, ତ ନେଇକି ସେଇଟାକୁ ଚଳିବାକୁ ପଡ଼ିବ। ବିସ୍କେଟ୍ ଖାଇ ଦେଇକି ରହିଯିବା। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ମୁଁ ଏବେ ବର୍ତ୍ତମାନ ଡ୍ୟୁଟି ଯିବି ବୋଲି ରେଡ଼ି ହେଇକି ଗାଧେଇକି ଆସି ସାରିଲିଣି, ପିନ୍ଧା ପିନ୍ଧି ବି ସରିଯାଇଛି, ତ ରେଡ଼ି ହେଇସାରିଲାଣି। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା, ତାପରେ ବାହାରିକି ଯିବା। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ହେ ପ୍ରଭୁ। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ସୁନ୍ଦରୀ ଡାର୍ଲିଂ ପାଖରେ। ଗୁଡ଼୍ ମର୍ଣ୍ଣିଂ ସୁନ୍ଦରୀ ଡାର୍ଲିଂ। ଏପଟେ ଗୁଲୁ ପଢ଼ୁଛି ପାଠ, ଏଠି ଭାଗବତ ଗୀତା ବହି ବୋଧେ ଧରିଛି, ଆଉ ନା ଅଛି ସେଇଥିରେ କେଜାଣି, ମଲାଟରେ ପଢ଼ୁଛି ବସିକି। ଆଉ ଗାଇଜ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଡ୍ୟୁଟି ଉପରେ। ତ ଏବେ ବର୍ତ୍ତମାନ ଯିବା ଭିତରକୁ। ଆଉ ଗୋଟେ ଇନସିଡେଣ୍ଟ ହେଇଛି, ଆପଣମାନେ କାଲି ନ୍ୟୁଜ୍ରେ ବି ଦେଖିଥିବେ, ଡମଣା ଛକରେ ଯେଉଁ ତାର ଯେଉଁଠି ଟ୍ରାଫିକ୍ ପୋଲିସ ଠିଆ ହୁଏ, ସେଇଟାକୁ ଗୋଟେ ମଦ ପିଇକି ରାତିରେ ଡ୍ରାଇଭିଂ କରିକି ସେଇଟା ଉଡ଼େଇ ଦେଇଛି। ସେଇଟା ମୁଁ ଦେଖିକି ଆଇଲି, କିନ୍ତୁ ଅଫିସ୍ ଟାଇମ୍ ପାଇଁ ଲେଟ୍ ହେଇଗଲାଣି, ତ ସେଥିପାଇଁ ପଳେଇ ଆସିଲି। ତ ଆପଣମାନଙ୍କୁ ଦେଖେଇବି ଆଉ କିଛି ସମୟ ପରେ ମୁଁ ସେ ଜାଗାକୁ ଯିବି, ମାନେ ଯେତେବେଳେ ଲଞ୍ଚ ଟାଇମ୍ ହେଇଥିବ ସେତେବେଳେ ଯାଇକି ଆପଣମାନଙ୍କୁ ଦେଖେଇବି ମାନେ କ'ଣ ହେଇଛି ସେ ଜାଗାରେ। ଆଉ ମୁଁ ବର୍ତ୍ତମାନ ଆସିଲି ଏରି, ମାନେ ଦ୍ୱିପହର ଟାଇମ୍, ତ ଖାଇବାକୁ ଆସିଲି ବାହାରକୁ, କିନ୍ତୁ ଖାଇବାକୁ କିଛି ବି ମିଳିଲାନି। ମାନେ ମିଳିଲାନି ମାନେ ନୁହଁ, ବିରିୟାନୀ ଏଇଠି ମିଳୁଛି, କିନ୍ତୁ ବିରିୟାନୀ ମୋତେ ଖାଇବାକୁ ଇଚ୍ଛା ନଥିଲା, ମାନେ ପଇସା ଟିକେ ଅସୁବିଧା, ତ ବିରିୟାନୀ ଖାଇଲିନି। ତ ଭାବିଲି କେଉଁଠି କ'ଣ ଆଉ ବିସ୍କେଟ୍ ଫିସ୍କେଟ୍ ମିଳିବ ଖାଇଦେବି, କିନ୍ତୁ ସେପଟେ ଯେଉଁ ଡମଣା ଛକ ପାଖରେ ଯେଉଁ ଦୋକାନ ଥିଲା, ସେ ସବୁ 2ଟା ହେଲାଣି ବୋଲି ବନ୍ଦ କରିଦେଇକି ପଳେଇଛନ୍ତି। ତ ସେଠୁ ପଳେଇ ଆଇଲି, ମାନେ ସେଠି ମିଳିଲାନି ବିସ୍କେଟ୍, ମାନେ ପଳେଇ ଆଇଲି। ମାନେ 2 କିଲୋମିଟର ପରେ ଆସିଲି, ମାନେ 2 କିଲୋମିଟର ପରେ ଆସିଲା ପରେ ପାଇଲି ଗୋଟେ ବିସ୍କେଟ୍ ଦୋକାନ। ସେଇଠୁ ବିସ୍କେଟ୍ 2ଟା କିଣିକି ଆଣିଛି, ଜିରା ବିସ୍କୁଟ୍। ମାନେ ଆଜି ଦ୍ୱିପହର କଟିବ ମୋର ଏଇ ବିସ୍କୁଟ୍ରେ। ମାନେ କେଉଁ ଭଳିଆ ପରିସ୍ଥିତି ଭାବିପାରୁଥିବେ। ଆଉ ମାନେ ଜବ୍ କରିବାକୁ ଆସିଲି, ତଥାପି ବିସ୍କୁଟ୍ ପାଇଲିନି। ମାନେ ବିସ୍କୁଟ୍ ପାଇଁ ଆପଣମାନେ ଯେଉଁ ଏଇ ଏରିଆରେ ଯିଏ ବି ରହୁଥିବେ ସେମାନେ ବି ଜାଣିଥିବେ, ମାନେ ଦୋକାନ ଏଇ ପାଖରେ କେଉଁଠି ଥାଆନ୍ତା ହେଲେ, ମାନେ ପାଖରେ ବି, ମାନେ ପାଖରେ ଅଛି, ଯେଉଁ ପାଖରେ ଅଛି ବିରିୟାନୀ ଗୋଟେ ଦୋକାନରେ ଦେଖିଲି ବିରିୟାନୀ, କିନ୍ତୁ ବିରିୟାନୀ ପାଇଁ ଏତେ ବି ଭୋକ ଲାଗୁନି, ଆଉ ବିରିୟାନୀ ପାଇଁ ବି ପଇସା ନାହିଁ, ତ ବିରିୟାନୀ ଖାଇଲିନି। ତ ପଳେଇ ଆସିଲି ସେଇଠୁ। ପଳେଇ ଆସିକି ତାପରେ ମୁଁ କହିଲି ପାଖରେ କେଉଁଠି ଆଉ କେଉଁଠି ଦୋକାନ ଥିବ ଖୋଲା ଥିବ। ସେପଟୁ ଆସିକି ଏପଟ ଛକ ହେଇଗଲି, କିନ୍ତୁ ଆଉ କିଛି ପାଇଲିନି ଦୋକାନ। ତ ଗୋଟେ ଦୋକାନ ଲାଷ୍ଟକୁ ପାଇଲି। ଆଉ ସବୁ ଏଇଠି ମାନେ କ'ଣ କହିଲ, ମାନେ ଫର୍ଣ୍ଣିଚର ଦୋକାନ ଆଉ ସବୁ ଅଲଗା ମାନେ ଦୋକାନ, ମାନେ ଗିଫ୍ଟ ଆଇଟମ୍ ହଙ୍ଗା ଏଇ ଦୋକାନ ଆଉ ଫର୍ଣ୍ଣିଚର ଦୋକାନ ଏଇରା ସବୁ ଅଧିକ ଏଇଠି। ମାନେ ଆଉ କିଛି ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ଏଇ ଦୋକାନ ସବୁ ଅଧିକ। ମାନେ ବିସ୍କୁଟ୍ ପାଇଁ ମୁଁ ଆଇଲି 2 କିଲୋମିଟର, ମାନେ ବିସ୍କୁଟ୍ ଏଇଠି କିଣିଲି। ତାପରେ ବିସ୍କୁଟ୍ କିଣିଲି। ଏବେ ଦ୍ୱିପହର ଆଜିର ବିସ୍କୁଟ୍ରେ କଟିଯିବ ଭାବୁଛି ବୋଧେ। ଆଉ ମାନେ ବିସ୍କୁଟ୍ ଖାଇକି ଆଜି ଦ୍ୱିପହର ରହିବାକୁ ପଡ଼ିବ। ତ ମାନେ ଏମିତି ବି ପରିସ୍ଥିତି ଆସେ, ସେଇଟା ଏବେ ବୁଝୁଛି, କିନ୍ତୁ ସବୁବେଳେ ପରିସ୍ଥିତି ବି ସମାନ ନଥାଏ, ତ ପରିସ୍ଥିତିକୁ ନେଇକି ଚଳିବାକୁ ପଡ଼ିବ। ତ ଏବେ ପରିସ୍ଥିତି ଖରାପ ଅଛି, ତ ନେଇକି ସେଇଟାକୁ ଚଳିବାକୁ ପଡ଼ିବ। ବିସ୍କେଟ୍ ଖାଇ ଦେଇକି ରହିଯିବା, ବିସ୍କେଟ୍ ଖାଇବା, ତାପରେ ବାହାରି ଯିବି ପୁଣି କର୍ମପଥରେ, ମାନେ ଯେଉଁଠି ଡ୍ୟୁଟି ହେଉଛି ମୋର ସେଠିକି ପଳେଇବି। ତ ଏବେ ବିସ୍କୁଟ୍ ଖାଇବି, ତାପରେ ବାହାରିକି ପୁଣି ଯିବି। ଆଉ ମାନେ ପଇସା ନଥିଲେ ଏମିତି ଅସୁବିଧା ହୁଏ ବୋଲି ମାନେ ଆପଣମାନେ ବି ବିଶ୍ୱାସ କରିବେନି, ଭାବୁଥିବେ ମିଛ କହୁଛି, କିନ୍ତୁ ମୋ ସହିତ ଯାହା ବି ରିଏଲି ହେଉଛି ଘଟୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। କାରଣ ଏଇଠି କେହି ବି ନାହାନ୍ତି ମୁଁ ତାଙ୍କ ସହିତ ସେୟାର କରିପାରିବି ଯେଉଁ କଥାଟା, ସେଇ କଥାଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁଛି, ସେଇଟା ମୋତେ ଟିକେ ଭଲ ଲାଗୁଛି। ତ ଆପଣମାନଙ୍କୁ ସେଇଥିପାଇଁ କ୍ୟାମେରା ଅନ୍ କରିକି ସେୟାର କରିଦେଲି, କାରଣ ସେୟାର କରିଦେଲେ ମନ ଭିତରେ କିଛି ବି ରହିବନି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ବିସ୍କୁଟ୍ ଖାଇଦେବା, ତାପରେ ଯାଇକି ଡ୍ୟୁଟି କରିବା ପୁଣି। ଆଉ ଚାଲନ୍ତୁ ବିସ୍କୁଟ୍ଟା ଖାଇସାରେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଭାଇ ବର୍ତ୍ତମାନ ଗୋଟେ ବିସ୍କୁଟ୍ ଖାଇଦେଲି, ଆପଣମାନଙ୍କୁ ଦେଖାଉଛି। ଏ ମାନେ ଏ ଚାରିପଟଟା ଦେଖନ୍ତୁ, ଏ ଚାରିପଟଟା ଦେଖନ୍ତୁ, ମାନେ ମୁଁ ସତ କହୁଛି ମିଛ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ।
ବର୍ତ୍ତମାନ ଏଇଠି ବସିଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଫର୍ଣ୍ଣିଚର ଦୋକାନ, ଏପଟେ ବି ସାଇଡ଼୍ ଫର୍ଣ୍ଣିଚର ଦୋକାନ, ଏପଟେ ସବୁ ଜାଗା ଫର୍ଣ୍ଣିଚର ଦୋକାନ। କେବଳ ଏଇ ଯେଉଁ ସୁଇଟ୍ ଦୋକାନ ଅଛି, ଏଇ ସୁଇଟ୍ ଦୋକାନ ପାଖରେ ଗୋଟେ ଦୋକାନଟା ଖୋଲା ଥିଲା, ଏବେ ବନ୍ଦ କରିଦେଲା। ସେଇଠି ହିଁ ମିଳିଲା ବିସ୍କେଟ୍, ସେଇଠୁ ଆଣିକି ଖାଇଲି। ଆଉ ବିସ୍କେଟ୍ ବି ମୁଁ ଏତେ ଖାଏନି, ତ ବିସ୍କେଟ୍ ଗୋଟେ ଖାଇଲି, ଆଉ ଇଚ୍ଛା ହେଲାନି ଖାଇବାକୁ। ତ ସେ ଗୋଟେ ବିସ୍କେଟ୍ ଥୁଆ ହେଇଛି, ଖାଇଦେଲି। ତ ପଳେଇବା ଏବେ, ଡ୍ୟୁଟି କରିବା। ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା ଆମ ଡ୍ୟୁଟିରେ, ଚାଲନ୍ତୁ। ତ ଗାଇଜ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ତ ମାନେ ଡ୍ରେସ୍ ଫ୍ରେସ୍ ବି ଖୋଲିନି, ପହଞ୍ଚିକି ଜଷ୍ଟ ଟିକେ ରେଷ୍ଟ ନେଉଛି। ତାପରେ ରୁଦ୍ର ପାଖକୁ ପୁଣି ଯିବି, ମାନେ ତା ଜିମ୍ ବେଲ୍ଟଟା ଦେବି। ତା ବାପା ଭିଡ଼ିବେ ହେଉଛି ଅଣ୍ଟାରେ, ତ ସେଥିପାଇଁ ଜିମ୍ ବେଲ୍ଟଟା ନେଇକି ଯିବି। ସେଠୁ ବାହାର କରିକି ଥୋଇଛି, ମାନେ ଯିବି ନେଇକି ଦେଇ ଦେଇକି ଆସିବି। ମମି, ଆଜି କ'ଣ ହେଇଛି ଜାଣିଛ ନା?
ହୁଁ ହୁଁ।
ଆଜି ଦ୍ୱିପହରେ ଯେଉଁ ଦହିବରା ବାଲାଠୁ ଦହିବରା ଖାଏ, ସେ ବଢ଼ିଆ ଲୋକଟା ହେଲା, ମାନେ ଦହିବରା ଦେବ ହେଲା, ତାକୁ ମାଗିବା ଆଗରୁ ମାନେ ଆଳୁଦମ ପୁରା ସରିଯିବ, ତାକୁ ସେ ପୁରା ସେ ଯେଉଁ ଠୋଲା ଦଉନ, ଏଇଟା ଗୋଟେ ଠୋଲା ପୁରା ଫୁଲ୍ କରିକି ଆଳୁଦମ ଘୁଗୁନି ପୁଣି ଆଉଥରେ ଦେବ ହେଲା।
କେତେ ନଉଛି?
ହାଁ, 40 ହେଲା, ପୁରା ଫୁଲ୍ କରିକି ଦଉ, ମାନେ ମାଗିବା ଆଗରୁ ସେ ଦେଖିବ ସରିଗଲାଣି ତାଙ୍କର, ମାଗି ନଥିବି ସେ ତାଠୁ ଦେଇଦେବ ହେଲା।
କେତେ ନଉଛି? ଭଲ ତ। ସେଇଠିକିନା ରହୁଛି ନା କଣ?
ହଁ, ସେ ରୋଡ଼ ସାଇଡ଼୍ରେ। କିନ୍ତୁ ଆଜି କ'ଣ ହେଇଛି କହିଲ, ମାନେ ମୁଁ ଯାଇକି ଫେରିଲା ବେଳକୁ ମୁଁ କହିଲି ଆଉ କ'ଣ ନାହିଁ ଆଜି। ସେତେବେଳକୁ ହେଲାଣି 2ଟା। କହିଲି କ'ଣ ନାହିଁ ଆଉ, ବୋଧେ ପଳେଇଛି ଆଉ ସରିଗଲାଣି ବୋଧେ, ମୁଁ ଏଇଆ ଭାବିଲି। କିନ୍ତୁ ଦେଖିଲା ବେଳକୁ ତାପରେ ମୁଁ ଯାଇକି ଆଗରୁ ବିସ୍କେଟ୍ ଦୋକାନ ବି କେଉଁଠି ଗୋଟେ ପାଇଲିନି। ମାନେ ସେ ରୋଡ଼ ସେ ଲାଇନ୍ରେ ଖାଲି ବିରିୟାନୀ ଦୋକାନ ଆଉ ହୋଟେଲ ଅଛି ହେଲା, କିନ୍ତୁ ଆଉ ବିସ୍କେଟ୍ ଫିସ୍କେଟ୍ ମୁଁ କହିଲି ଆଉ ଦହିବରା ତ ନାହିଁ, ଆଉ ଏଇନେ କ'ଣ ଭାତ ଖାଇବି, ମୋତେ ଭୋକ ଲାଗୁନି, ତ ସକାଳୁ ତ ଖାଇକି ଯାଉଛି ନା, ଆଉ କ'ଣ ଭୋକ ଲାଗୁଛି ହେଲା। ମୁଁ ସେଇଆ କରିଛି, ଯାଇକି ଆଗରେ ଯାଇକି ଦେଖିଲି, ତାପରେ ଦେଖିଲା ବେଳକୁ ବିସ୍କେଟ୍ ଦୋକାନ ବି ପାଇଲିନି। ବିସ୍କେଟ୍ ଦୋକାନ ପାଇଁ 1 କିଲୋମିଟର ଗାଡ଼ି ନେଇକି ଗଲି ହେଲା। ବିସ୍କେଟ୍ ତାପରେ ପାଇଲି, ଏକାବେଳେ 4ଟା କିଣିକି ଆଣିଲି 5 ଟଙ୍କିଆ, ଗୋଟେ ଖାଇଲି, ସେଥିରୁ ଗୋଟେ ଖାଇଲି। ଆଉ ସେ ଯେଉଁ ପିଲାଟା ଥିଲା, କହିଲି ନେଇଯା ତମେ ଖାଇଦେବ ଦୁଇଟା, ଆଉ ତାକୁ ଦେଇଦେଲି ସେ ପିଲାଟାକୁ, ଛୋଟ ପିଲାଟା ନା, ଖାଏ ହେଲା, ତାକୁ ଦେଇଦେଲି। ତାପରେ ଆସିକି ମାନେ
ରୋଜଗାର ନଥାଉ, ଛୋଟ ପିଲା ବଡ ପିଲା ତୁ।
ଶୁଣୁନ, ଆରେ ଶୁଣ ଶୁଣ କଥା
ହଁ ବା, ନିଜେ ନ ଖାଇକି ତୁ ସଂସାର ବଞ୍ଚା। ହଁ, ତାପରେ?
ଶୁଣ ଶୁଣ, ତାପରେ ଶୁଣ, ମୋ କଥାଟା ଶୁଣି ସାର। ତାପରେ ମୁଁ ସିଆଡ଼ୁ ଯାଇକି ବିସ୍କେଟ୍ କିଣିକି ଆଣିକି ଆଇଲା ବେଳକୁ ସେ ଦହିବରାଟା ଅଛି।
ହୁଁ।
ଆଉ ମୁଁ କହିଲି ଆରେ ଏଇଠି ତାହେଲେ ଦହିବରାଟା ଖାଇଦେଇକି ଯିବି ଆଉ ହେଲା। ଦହିବରା ଖାଇଲି ହେଲା।
ସରିଗଲା ପଇସା?
ମୁଁ କହିଲି ପଇସା ହେଲା।
ସରିଗଲା
ମୁଁ କହିଲି କ'ଣ କହିଲ, ମୁଁ କହିଲି ଭାଇ ତମେ କ'ଣ,
ନାଇଁ? ପଇସା ସରିଗଲା ନା ନାଇଁ? କାଲି ପାଇଁ ନା ଅଛି?
ହଁ ଦେଖିବା ଟ୍ରାଏ କରିଦେବା ହେଲା। ମୁଁ କହିଲି କ'ଣ କହିଲ, ମୁଁ କହିଲି ହେଉଛି ଭାଇ ତମେ କ'ଣ ନଥିଲା ଏଇନା ସାଙ୍ଗେ ସାଙ୍ଗେ ଆଇଲ ବୋଧେ? ସେ କହିଲେ ମୁଁ ଏଇଠି ରହୁଛି, ମୁଁ ହେଉଛି ସବୁଆଡ଼େ ବୁଲିକି ଆଗେ ବେପାର କରୁଛି, ତାପରେ ଏଇଠିକି ଆସୁଛି, ନହେଲେ ନାହିଁ ତା ଆଗରେ ଗୋଟେ ଚିକେନ୍ ଦୋକାନ ଅଛି ସେଇଠିକି ଯାଉଛି ହେଲା। ତାପରେ ମୁଁ କହିଲି ଓହୋ ଏମିତିଆ କଥା। କହିଲେ ହଁ ବା
ନାଇଁ, ଜାଣିଲୁ ଯଦି ସେଇଠିକି ପଳେଇବ ଆଉ କଣ।
ହେଲା। ତାପରେ କହିଲା ହେଉଛି, ମୁଁ କହିଲି ଲଙ୍କା ଚକଡ଼ିକି ମୋତେ ଦେଲା ହେଲା। ସେ କାଲି ଖାଇଥିଲି, ସେ ମନେ ରଖିଛି, ଆଜି ବି ସେଇଟା ହେଲା ଲଙ୍କା ଚକଡ଼ି ଦେଲା। ଆଉ ଗୋଟେ ପିଲା 30 ଟଙ୍କାରେ ଖାଇଲା, ତାକୁ କହିଲା ଲଙ୍କା ନାହିଁ ହେଲା। ତାପରେ ମୋତେ ସେ କହିଲା ତାଙ୍କୁ ବା ଚକଡ଼ିକି ଦେଉଛ ଏଇନା ହେଲା। ତାପରେ ସେ କହିଲା ସେ ପା ଏଇନା ଲଙ୍କା ତାଙ୍କର ଦୋକାନ ଅଛି, ସେ ଆଣିକି ଆଇଲେ, ମୁଁ ସେଇଥିପାଇଁ ଚକଡ଼ୁଛି। କହିଲେ ସେ 3 ଜଣ ଖାଇବେ, 30 ଟଙ୍କା ଲେଖାରେ ଖାଉଛନ୍ତି, ମାନେ ଆଳୁଦମ 2ଥର ଲେଖା ନେଲେଣି, ପୁଣି କହୁଛନ୍ତି ଲଙ୍କା ଚକଡ଼ିକି ଦିଅ, ଲଙ୍କା ରେଟ୍ କେତେ?
ଆଉ ସେ ଦେଖୁଛନ୍ତି ବେଶୀ କଣ କହିଲୁ, ଅଧିକା ଦଉଛି ତ।
ହଁ ହଁ, ପୁରା ବଢ଼ିଆ ଦଉଛି ବା, ମୁଁ କହିଲି ବା ଥରେ।
ଆମେ କାହିଁକି 40 ଟଙ୍କା ଖାଇବା, 10 ଟଙ୍କା ଲେଖା ରଖିଦବା ଆଉ। ଆରେ ତିନି ଜଣ ଯାଇକି ରହିଲେ ଆଉ ଗୋଟେ ପ୍ଲେଟ୍ ତାଙ୍କର ହେଇଯିବ, ସେ ସେଇ ହିସାବରେ।
ହଁ
ଆଉ ସିଏ ବି ବସିକି ସିଏ ବି ଏତେ କଷ୍ଟରେ ବେପାର କରୁଛି।
ହଁ, ସେ ମାନେ ବଢ଼ିଆ ଲୋକଟା, ତାର ବି ମୁଁ ଭିଡ଼ିଓ ବନେଇଦେବି, ମୁଁ ସେ ଲୋକର ଭିଡ଼ିଓ ବନେଇବି।
ହୁଁ। ଆଉ ହେଲା, ଆଉ ସିଏ ବେପାର କରିବାକୁ ଆଉଛି, ତମେ ସିନା କହିବ ନାଇଁ ବସିକି ହଁ ସେ ଯାହା ଯାହା ଖାଇଦଉ।
ହଁ। ହୁଁ, ସେ କିନ୍ତୁ ତାଠୁ,
ଯେତେ ଅଧିକା ଦବ ତମେ କହିବ ଆଉ ଟିକେ ଆମକୁ ଦବୁ ଆଉ କଣ।
ହଁ, ସେ କିନ୍ତୁ ତାଠୁ ମାନେ ଆମେ କ'ଣ ମାଗିବାକୁ ପଡ଼ୁଛି ଅଲଗା ଦୋକାନରେ।
ଆମେ ଏଠି ସେଠି ଯୋଉ ଖାଉଥିଲେ, ଆମେ ଏଥରକ ଯୋଉ ଖାଇଲୁ, ମତେ କାଇଁ ଆଗ ଭଳିଆ ଟେଷ୍ଟ ଲାଗିଲାନି।
ହଁ, କେଉଁଠି ଯେଉଁଠି ଆମେ ଖାଆନ୍ତି?
ହୁଁ, ମତେ କାଇଁ ଏଥରକ ଭଲ ଲାଗିଲାନି। ମୁଁ କହିଲି କଣ ଏମିତି କରିଛ ବା ଆଜି?
ନାଇଁ, ଇଏ ଯେଉଁ ବନଉଛି, ଇଏ ପୁରା ଚିକେନ୍ କଷା ଯେମିତି, ଯେ ପୁରା ଆଳୁ କଷା ପୁରା ସେଇଭଳିଆ ବନଉଛି ହେଲା।
ଆଉ
ପୁରା ବଢ଼ିଆ ଲାଗିଲା, ତା ଟେଷ୍ଟ ବି ବଢ଼ିଆ ଲାଗୁଛି। ମାନେ ମୁଁ
ମତେ କହିଲା ଆଉ ସେ ଗରମ ଗରମ ଏଇନା ଆସିଛି ତ, ଆଉ ଟିକେ ରହିଲା ପରେ ଟିକେ ହଁ ଟିକେ ଟେଷ୍ଟଟା ଆସିବ।
ହୁଁ ହୁଁ, ପାଣି ପାଣି ହେଇଥିବ।
ମୁଁ କହିଲି ହଁ ହେଇଥିବ ତାହେଲେ ଆଉ।
ହଁ ହଁ, ସେ ପାଣି ଥିବ, ସେଥିପାଇଁ ଟେଷ୍ଟ ଲାଗୁନଥିବ।
ହୁଁ।
ଆଉ ଆର କିନ୍ତୁ ଟେଷ୍ଟ ବଢ଼ିଆ ଲାଗୁଛି, ପୁରା ବଢ଼ିଆ। ମୁଁ ଖାଇଲି ଆଉ ତାଙ୍କର ବୋଧେ ଭିଡ଼ିଓ ମୁଁ ବନେଇଦେବି ଗୋଟେ। ମୁଁ ଖାଇବାକୁ ପଳଉଛି ନା ଖାଲି। ମୁଁ ଏଥର ଗୋଟେ କାମ କରିବି, ମୁଁ ତ ସିଆଡ଼େ ବୁଲୁଛି ନା, ସେଇ କାମ କରିବି, ସିଆଡ଼େ ଭିଡ଼ିଓ ଫିଡ଼ିଓ କରିବି ଏକାଳେ ପୁରା ତମ।
ହୁଁ।
ହଁ, ସେଇଆ କରିବି।
ହଁ, ତୁ ଯେତେବେଳେ ଯୋଉ ତୁ ତ ଖାଲିଟାରେ ବସୁଛୁ ନା।
ଲୋକ ଲୋକ ଫୋନ୍ କଲା ରୁଦ୍ର। ତ ମମି କ'ଣ କହୁଛନ୍ତି କହିଲେ ଗାଇସ୍, ମୁଁ ଭାବୁଛି ସେଇଆ କରିବି, ମାନେ
ମମି ଏ କଥା ତତେ ବହୁତ ଦିନ ଆଗରୁ କହିଛି।
ହଁ।
ତୁ କହିଲୁ ମୁଁ ଜବ୍ କରିବିନି ଆଉ ମୁଁ ଖାଲି ୟୁଟ୍ୟୁବରେ ରହିବି।
ହୁଁ।
ମୁଁ କହିଲି ୟୁଟ୍ୟୁବ୍ କଲେ ବି ତୋ ପାଖରେ ଟାଇମ୍ ରହୁଛି।
ହଁ।
ଖାଲି ୟୁଟ୍ୟୁବ୍ ପଛରେ ଗୋଡ଼େଇଲେ ହେବନି, କାହିଁକି ତୋ ପାଖରେ ୟୁଟ୍ୟୁବ୍ ପାଇଁ ସେତିକି ପଇସା ନାହିଁ।
ହୁଁ।
ମୁଁ କହିବା କଥା ତୁ ଜବ୍ଟାକୁ ଜବ୍ ବାଟରେ ଦେଖେ।
ହୁଁ।
ଉଇଠି ବସିକି ସକାଳେ ବସିକି ଯାହା ହେଲା ଘରେ କରିଦେଲୁ, ଡ୍ୟୁଟିକି ଗଲୁ, ଡ୍ୟୁଟି ଯାହା ଟିକେ କରିଦେଲୁ, କି ଯୋଉଠି ଖାଇଲୁ କି କ'ଣ କଲୁ, ଯାହା ହେଲେ କିଛି ନା କାହିଁ 10-15 ମିନିଟ୍ ଲେଖା ହେଇଗଲେ ଆମର ଆରାମସେ ଅଧଘଣ୍ଟା ହେଇଯାଉଛି।
ହଁ। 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 ହଁ।
ଆଉ ତୁ ବସି ଖାଲି କହିବୁ ମୁଁ ସେଇ ୟୁଟ୍ୟୁବରେ ରହିଯିବି, ୟୁଟ୍ୟୁବରେ ରହିଯିବି। ସବୁ ଜିନିଷଟାକୁ ଲୋକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତୋ ଫ୍ୟାମିଲି ଖୋଜୁଛନ୍ତି କାହିଁକି?
ହଁ। କର ହଁ। ହଁ।
ତୁ ଯେତେବେଳେ ଭିଡ଼ିଓଟା ନ କରୁଛୁ କାହିଁ କହୁଛନ୍ତି ବସିକି କୁହାଗଲେ?
ଯେତେବେଳେ ୟୁଟ୍ୟୁବର ଇନକମ୍ ହବ ସେତେବେଳେ କଥା ଅଲଗା ଅଛି।
ହଁ, ସେଇଟା ତ ଅଲଗା କଥା। କିନ୍ତୁ ୟୁଟ୍ୟୁବରୁ ଇନକମ୍ ହେଲେ ବି ଲୋକ ବି ୟୁଟ୍ୟୁବରୁ ଇନକମ୍ କରିକି ବି ସାଇଡ଼ରେ ବସିକି ରଖୁଛନ୍ତି ବିଜନେସ୍ କରୁଛନ୍ତି।
ହଁ, ଏବେ ୟୁଟ୍ୟୁବ ହଁ। ବିଜନେସ୍ କରୁଛନ୍ତି ନା, ସିଏ ଆଉ କାହା ଅଣ୍ଡରକୁ ଯାଉଛନ୍ତି କି? ବିଜନେସ୍ କରୁଛନ୍ତି ନା।
କାହିଁକି ଘରେ ମୁଁ ବସିବି, ମୁଁ ସେଇ ଟାଇମ୍ଟା କାହିଁ ନ କରିବି?
ହଁ, ବିଜନେସ୍ ଗୋଟେ କର। ହଁ, ବିଜନେସ୍ ଗୋଟେ କରିଦବ ଆଉ।
ତମେ ଭିଡ଼ିଓ କରିବାକୁ ଯାଉଛ, ତମେ ରାତିରେ ଭିଡ଼ିଓ କରୁଛ, ଦିନ ଯାକ କିଛି କାମ ଅଛି? କିଛି କାମ ନାହିଁ, ତମେ ୱିଥ୍ ବସିକି ଭିଡ଼ିଓ କଲ।
ହୁଁ। ମାନେ ଶୁଣୁନ, ଭିଡ଼ିଓ କରିବାକୁ ଗଲେ ବି ମାନେ ଯାଇକି ଡ୍ୟୁଟିରେ ଶୋଇବାକୁ ବି ବଢ଼ିଆ ସୁବିଧା ଅଛି।
ହୁଁ।
ହେଲା, ମୁଁ କହିଲି ହଁ, ବଢ଼ିଆ ସେ ଡ୍ୟୁଟି ତାହେଲେ। ଆଉ ଯଦି ସିଏ ଯେଉଁ କାମ କରୁଛି, ଯଦି ସେଇ କାମ ହେଲା ବସିକି ଖାଲି ମାନେ ଯାହା ବିଲ୍ ଯେତେବେଳେ ଆସିଲା କରିବୁ, ତାହେଲେ ସେଇ କାମ ଯଦି ହେଇଗଲା, ମୁଁ ଜାଣିବାରେ ବହୁତ ଭଲ।
ହୁଁ।
କ'ଣ ପାଇଁ କହିଲ? ବସିବୁ ସିଏ ପୁରା
ଏଇ ରାସ୍ତାଟା ଟିକେ ଜାମ ତ, ଟିକେ ଦେଖିକି ଯିବା ଆସିବା କରିବୁ, ଧୀରେ ଯିବା ଆସିବା କରିବୁ ଆଉ।
ହଁ, ସିଏ କହିଲା ଯେ ସିଏ କହିଲା, ଭାଇ ମୁଁ ଏବେ ସପ୍ତାହେ ହେଲା ବସିଛି ଖାଲି ବୋରିଂ।
ସେ ରାସ୍ତାଟା ଠିକ ନୁହଁ।
ମୁଁ କହିଲି ଏକୁଟିଆ ତମେ କେମିତି ରହୁଛ, ବୋରିଂ ଭାରି ଜୋର ଲାଗୁଥିବ।
ହଁ, ନିଶ୍ଚିତ ବୋରିଂ ଲାଗିବ।
ସେ କହିଲା ମୁଁ ଭାଇ ଖାଲି ଫିଲ୍ମ ଦେଖୁଛି। ମୁଁ କହିଲି କେତେ ଏମିତି ଫିଲ୍ମ ଦେଖିବ? ନା ହଁ ଭାଇ ସେଇ ଫୋନ୍।
ଆଉ ସେ ସପ୍ତାହଟା ରହିଛି, ଆଉ ସେ ତାକୁ କ'ଣ ପଇସା ଦବ?
ନାଇଁ, ସିଏ ଷ୍ଟାର୍ଟିଂରୁ ରହିଲାଣି।
ଆଉ
ମାନେ ସପ୍ତାହ ହେଲା ଏବେ କ'ଣ କହିଲ କାମ କିଛି ନାହିଁ।
ଓହୋ।
କହିଲା ସପ୍ତାହ ହେଲା ଟୋଟାଲି ଅର୍ଡ଼ର ଫର୍ଡ଼ର କିଛି ନାହିଁ, ସପ୍ତାହ ହେଲା ଟୋଟାଲି ବସିଛି ଏବେ। କହିଲା ଭାଇ କି
ଆଉ ବଇଛି ଇଏ ଯାଉଛନ୍ତି କୁଆଡ଼େ ଟେକିବାକୁ ଯାଉଛନ୍ତି ସବୁ ଦି ଜଣ ଯାକ। ତୋ ଦଦାର ଆଉ ସେ ସାର୍ଙ୍କର ଯାଉଛନ୍ତି ଟେକିବାକୁ।
ହଁ। ଆଉ ସିଏ ଆର ଅର୍ଡ଼ର ଆସିଲେ ଇଏ ସିନା ବିଲ୍ ଲେଖିବ, ଇଏ ଅର୍ଡ଼ର ତ ଆସିନି, ବିଲ୍ କ'ଣ ଲେଖିବ?
ଇଏ ଯାଉଛନ୍ତି ଟେକିବାକୁ ଯାକ।
ଇଏ ଖାଲି ଆଙ୍କ ପସନ୍ଦ ନାହିଁ।
ତାଙ୍କୁ ଫୁର୍ସତ ନାହିଁ କାମରେ।
ସିଏ କିନ୍ତୁ ବସୁଛି, ମାନେ ଭଲ ଲାଗିଲା ତା ଡ୍ୟୁଟିଟା ଭଲ ଲାଗିଲା, କିନ୍ତୁ ବସିବୁ ବୋଲି କେତେ ବସିବୁ ଯେ ବୋରିଂ ଲାଗିବନି?
ହୁଁ। ହୁଁ। ହୁଁ।
ସେଇଆ ଆଉ। ହଁ, ଏଇଆ ହେଉଛି ଆଜି ଦିନ ଯାକରେ ଥିଲା ଆଉ ଯାହା ସବୁ ଆଉ
ହୁଁ।
ଏଇଆ ଘଟଣା ଘଟିଲା। ଏବେ ବହୁତ ଟାଇମ୍ ହେଇଗଲାଣି, ତ ଆପଣମାନେ ଏତେ ସମୟ ଯାଏଁକେ ଟାଇମ୍ ବାହାର କରିକି ଭିଡ଼ିଓ ଦେଖିଲେ ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆଉ ଦିଲ ସେ ଲଭ୍ you. ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ଆଉ ମନପସନ୍ଦର ଭିଡ଼ିଓ ହେଇଛି, ତ ବହୁତ ବହୁତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲଭ୍ you, ଜୟ ଜଗନ୍ନାଥ।